Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଜାଣିବା ଯେ କଟକ ଆଉ ଭୁବନେଶ୍ୱରରେ ମେଡ଼ିକାଲ ରିପୋର୍ଟ କ'ଣ କ'ଣ ଆସିଛି ଫାର୍ଷ୍ଟ ଡେରେ, ତା ସମ୍ପର୍କିତ ସୂଚନାରେ ମୁଁ ଭିଡ଼ିଓରେ ନେଇ ଆସିଛି। ଦେଖନ୍ତୁ, କଟକର କୌଣସି ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ମୋ ପାଖକୁ ଆସିନଥିବାରୁ ମୁଁ ଆପଣଙ୍କୁ କଟକର ଇନଫର୍ମେସନ୍, ଯେଉଁ ମେଡ଼ିକାଲ ରିପୋର୍ଟ 12 ତାରିଖରେ କ'ଣ କିଛି ହେଇଛି, ଲାଷ୍ଟରେ କ'ଣ କିଛି, ସେସବୁର ରିପୋର୍ଟ ମୁଁ ଆପଣଙ୍କୁ ସଠିକ୍ ଦେଇପାରୁନାହିଁ। ବଟ୍ ଯେତେବେଳେ ବି ମୋତେ ସଠିକ୍ ଇନଫର୍ମେସନ୍ ମିଳିବ, ମୁଁ ନିହାତି ଭିଡ଼ିଓ ବନେଇବି। ବଟ୍ କଟକ ହେଉ କି ଭୁବନେଶ୍ୱର ହେଉ, ପାର୍ ଡେ ଆପଣଙ୍କୁ 120 କ୍ୟାଣ୍ଡିଡେଟ୍ ଡାକୁଛି। 2018ରେ ଯାହା ହେଇଥିଲା, ପୁରା 2021ରେ, ମାନେ 21 ଭ୍ୟାକେନ୍ସି ପାଇଁ ଯେଉଁ 2022ରେ ହେଉଛି, ସେ ପୁରା କପି ପେଷ୍ଟ, ବୁଝିପାରିଲେ? ସେଇ ପାର୍ 120 ଲେଖା କ୍ୟାଣ୍ଡିଡେଟ୍ ଡାକୁଛି ଦୁଇଟି ସେଣ୍ଟରରେ। ଏଠି ବି 120 ଭୁବନେଶ୍ୱରରେ, କଟକରେ ବି 120 କ୍ୟାଣ୍ଡିଡେଟ୍ ଡାକୁଛି। ସେଥିରେ 30 ଝିଅ ରହୁଛନ୍ତି ଗୋଟେ ଟେବୁଲରେ। ତେବେ ପ୍ରତ୍ୟେକ ଜାଗାରେ ଚାରି ଚାରିଟି ଟେବୁଲ୍ ହେଉଛି, ବୁଝିଲେ? ପାର୍ 30 କ୍ୟାଣ୍ଡିଡେଟ୍କୁ ଗୋଟେ ଗୋଟେ ଟେବୁଲ୍। ତେବେ ଭୁବନେଶ୍ୱରରେ ବି ଚାରିଟି ଟେବୁଲ୍, କଟକରେ ବି ଚାରିଟି ଟେବୁଲ୍। ଆଉ କଟକରେ ହେଲା ତିନୋଟି ଟେବୁଲ୍ ପୁଅଙ୍କ ପାଇଁ, ଭୁବନେଶ୍ୱରରେ ବି ତିନୋଟି ଟେବୁଲ୍ ପୁଅ ପାଇଁ। ତାହେଲେ ପାର୍ ଡେ 90 ପୁଅ ଆଉ 30 ଝିଅ ପର୍ ସେଣ୍ଟରକୁ ଯାଉଛନ୍ତି, ବୁଝିପାରିଲେ? ତେବେ ଭୁବନେଶ୍ୱରରେ ଆପଡ଼େଟ୍ ଏତିକି ଯେ 12 ତାରିଖ ସନ୍ଧ୍ୟା ସୁଦ୍ଧା, ବୁଝିପାରିଲେ, ପୁରା କନଫର୍ମ 12 ତାରିଖ ସନ୍ଧ୍ୟା ସୁଦ୍ଧା ପୁଅ ପିଲାଙ୍କର କେବଳ ଡକୁମେଣ୍ଟ ଭେରିଫିକେସନ୍ ସରିଛି, ଝିଅ ପିଲାଙ୍କର document verification, chest X-ray, urine ଆଉ ବ୍ଲଡ଼ ଏସବୁ ସରିଛି। ତେବେ ଆଜି ତାଙ୍କର ମାନେ ବହୁତ ସକାଳୁ ରିପୋର୍ଟିଂ ଅଛି। ତେବେ ଆଜି ତାଙ୍କର ଟେଷ୍ଟ ହେଇପାରେ, ବାକି ଯେଉଁ ଥିବା ଟେଷ୍ଟ ହେଇପାରେ। ସେ ସମ୍ପର୍କିତ ଯେତେବେଳେ ଅପଡ଼େଟ୍ ଆସିବ ସନ୍ଧ୍ୟାବେଳେ, ତେବେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଦେଖନ୍ତୁ, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିବା ହେତୁ 2-3 ଦିନ ମୁଁ ଏବେ ବ୍ୟସ୍ତ ରହୁଛି, ବୁଝିପାରିଲେ? କାଲି 12 ତାରିଖ, 13 ତାରିଖ, 14 ତାରିଖ ମୁଁ ଆପଣଙ୍କୁ ବ୍ୟସ୍ତ ଟିକେ ଅଛି, ତେଣୁ ଭିଡ଼ିଓ ବନେଇବା ମୋ ପାଇଁ ଟିକେ ଇମ୍ପସିବୁଲ୍ ହେଉଛି। ତଥାପି ଯେତେବେଳେ ମୁଁ ଇନଫର୍ମେସନ୍ ପାଇବି, ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ବ୍ୟସ୍ତରେ ମୁଁ ଟିକେ ରହୁଛି, ବୁଝିପାରିଲେ? କଟକର ଇନଫର୍ମେସନ୍ ସେଇଭଳିଆ ଆସିଛି, କିନ୍ତୁ ମୁଁ କନଫର୍ମ ନୁହେଁ। ଯେଉଁମାନେ କନଫର୍ମ, ସେମାନେ ନିହାତି ମେସେଜ୍ କରନ୍ତୁ। ଦେଖନ୍ତୁ, ଇନଫର୍ମେସନ୍ ନେବା ପାଇଁ ସମସ୍ତେ ଅଛନ୍ତି। 12 ତାରିଖରେ ଗ୍ରୁପ୍ରେ ବହୁତ ପିଲା ଏମିତି ଅଛନ୍ତି ଯେ 12 ତାରିଖରେ ମେଡ଼ିକାଲ ଦେଇଛନ୍ତି କଟକରେ, କିନ୍ତୁ ସେମାନେ ଗ୍ରୁପକୁ କୌଣସି ଇନଫର୍ମେସନ୍ ଜଣାଉନାହାନ୍ତି, ବୁଝିପାରିଲେ? ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି, ଯାଇକି ଜଏନ୍ ହେଇଯାଆନ୍ତୁ। ସେଠି ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିବେ ମଧ୍ୟ, ପାଇପାରିବେ ମଧ୍ୟ। ତ ତେବେ ଭୁବନେଶ୍ୱର ପିଲା ସବୁ କଣ୍ଟାକ୍ଟରେ ଥିଲେ, ସେମାନେ ସବୁ ଇନଫର୍ମେସନ୍ ଦେଇଛନ୍ତି। ମୁଁ କୌଣସି ଗୋଟେ ପିଲାର ଇନଫର୍ମେସନ୍କୁ ନେଇକି ଭିଡ଼ିଓ ପକାଏ ନାହିଁ। ବହୁତ ପିଲାଙ୍କର ସେମ୍ ଆସିଲେ, ରିଭ୍ୟୁ ଆସିଲେ ମୁଁ ଭିଡ଼ିଓ ପକାଏ। ତେବେ କଟକରେ ଇନଫର୍ମେସନ୍ ଏତିକି ଆସିଛି ଯେ ସେଠି ବି ସେମିତି ଡକୁମେଣ୍ଟ ଭେରିଫିକେସନ୍ ଆଉ ଆମର ଚେଷ୍ଟ ଏକ୍ସରେ ସବୁକିଛି ସରିଛି। ଚେଷ୍ଟ ଏକ୍ସରେ, ବ୍ଲଡ଼, ୟୁରିନ୍ ଏସବୁ ସରିକି ବଡ଼ିର ଆଉଟଡୋର୍ ପାର୍ଟର ଚେକଅପ୍ଟା ଆଜି ଷ୍ଟାର୍ଟ ହେବ, ବୁଝିପାରିଲେ? ସେଟା ହେଇନାହିଁ, ଆଜି ଷ୍ଟାର୍ଟ ହେବ। କିନ୍ତୁ କିଛି ଫେକ୍ ପିଲା ଅଛନ୍ତି ଯେଉଁମାନେ କମେଣ୍ଟରେ କରୁଛନ୍ତି ସବୁକିଛି ସରିଯାଇଛି, ରିପୋର୍ଟ ଆସିବ। ସେଇଟାକୁ ସବୁ ଫାଲତୁ କଥା, ବୁଝିପାରିଲେ? ଆପଣ ୱେଟ୍ କରନ୍ତୁ, ଯେତେବେଳେ କନଫର୍ମ କିଛି ଆସିଯିବ ମୁଁ ଆପଣଙ୍କୁ ଜଣେଇଦେବି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ।